ସ୍କୁଲ ସ୍ଥାନାନ୍ତର ଏବଂ ମିଶ୍ରଣ ନୀତିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏନେଇ ବିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ସହିତ ବିଓଙ୍କୁ ଘେରିଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 11 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ବିଦ୍ୟାଳୟକୁ ସ୍ଥାନାନ୍ତର ସହିତ ସ୍ଥାନୀୟ ଏନ୍ଏସି 12 ନମ୍ବର ୱାର୍ଡ ସ୍ଥିତ ସ୍କୁଲରେ ମିଶ୍ରଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏହାକୁ ବିରୋଧ କରି ବିଓଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସୂଚନା ମୁତାବକ, ସିଆର୍ସିସିଙ୍କ ମିଥ୍ୟା ରିପୋର୍ଟ ଯୋଗୁଁ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବିଓ ଏବଂ ସିଆର୍ସିସିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଅଭିଭାବକ।
ସିଆରସିସି ମିଟିଂ ବସିଥିଲା ଜୁନ୍ ମାସରେ। ସିଆରସିସି ସାର୍ କହିଥିଲେ ଆମକୁ 25 ଜଣ ପିଲା ଯଦି ତୁମେ ଏଇଠି ଆଡ଼ମିସନ୍ କରିବ ତାହେଲେ ସ୍କୁଲଟା ଉଠିଯିବ ନାହିଁ। ତାପରେ ଆମେ 31 ଜଣ ପିଲାକୁ ଆଡ଼ମିସନ୍ କରିଥିଲୁ। 31 ଜଣ ପରେ ଆମର 4ଟା ପିଲା ହଷ୍ଟେଲକୁ ପଳେଇଲେ। 28 ଜଣ ପିଲା ଅଛନ୍ତି ବର୍ତ୍ତମାନ ଆମ ସ୍କୁଲରେ। କାହିଁକି ଉଠେଇଲେ ଆମ ସ୍କୁଲଟା? 12 ନମ୍ବର ସ୍କୁଲକୁ ନେଇଗଲେ। ଆମର ସ୍କୁଲଟା ନ ଉଠୁ, ଆମର 11 ନମ୍ବରରେ ହିଁ ରହୁ ବରଂ। ସ୍କୁଲଟା ଯଦି ଆସିବୁ, 12 ନମ୍ବର ସ୍କୁଲଟା ଆସୁ ଆମ 11 ନମ୍ବରକୁ।
ତାଙ୍କର ସେଇଟାକୁ ମୁଁ ପ୍ରକୃତରେ ଭେରିଫାଇ କରୁଛି। ସ୍ପଟକୁ ଯିବି, ସେଠି ଭେରିଫାଇ କରିବି। ଭେରିଫାଇ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟକୁ ସେ ରିପୋର୍ଟଟା ଦେବି। ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ରିପୋର୍ଟ ଆସିଲା, ଆମେ ତ ଗଭର୍ଣ୍ଣମେଣ୍ଟରୁ ମାନେ ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ବାଧ୍ୟ ହେବୁ ନା। ତାପରେ ଏବେ ଯେତେବେଳେ ଆପଣମାନଙ୍କର ସବୁ ଗାଁ ଲୋକମାନଙ୍କର ଅଭିଯୋଗ ଆସୁଛି, ତାର ସତ୍ୟ ସତ ଜାଣିବା ପାଇଁ ମୁଁ ନିଜେ ଭେରିଫିକେସନ୍ ପାଇଁ ଯାଉଛି। ଆସିଲା ପରେ ମୁଁ ଯାହା।